ମିଳିଲା।
ପବିତ୍ର ଜାଗର ଅବସରରେ, ମହାଶିବରାତ୍ର ଅବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଶିବ ସବୁ ସମସ୍ତଙ୍କୁ ଖୁସି ରଖନ୍ତୁ, ବିଶ୍ୱର କଲ୍ୟାଣ ହଉ, ମୋର ବିଧାନସଭାର ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆଜି ଗୁମରେଶ୍ୱର ମନ୍ଦିର ଆସିଥିଲି। ଏଠି 2005 ମସିହାରୁ ଏ ଗୁମରେଶ୍ୱର ମନ୍ଦିର ଆରମ୍ଭ ହେଇଥିଲା, ଭଗବାନଙ୍କର ଆବିର୍ଭାବ ହେଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆପଣଙ୍କ କଳାହାଣ୍ଡି ଜିଲ୍ଲା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଛତିଶଗଡ଼ରୁ ମଧ୍ୟ ଏଠି ଭକ୍ତ ବିଶେଷ ଆସନ୍ତି। ଆଜି ସୌଭାଗ୍ୟ ମିଳିଥିଲା ଯେ ସପରିବାର ସହିତ ଏବଂ ଭକ୍ତଜନଙ୍କ ସହିତ ତଳେ ଓହ୍ଲେଇକି ସମସ୍ତ ଭଗବାନଙ୍କ ପାଖରେ ଆଶୀର୍ବାଦ ନେଇକି ଆସିଲୁ। ଭଗବାନ ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ନିବେଦନ, ଭୁବନେଶ୍ୱର ବଢ଼ିଆ ପରିବେଶ ଅଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ।
ଗୁମରେଶ୍ୱର ପାଣିର ଅସୁବିଧା କହୁଛନ୍ତି, ତା ପାଇଁ କ'ଣ?
ପାଣିର ଅସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ସାମୟିକ ଭାବରେ ଆମେ ସେ ଅସୁବିଧା, ଏଠି ଯେଉଁ ପାଣି ଯାଇଛି, ତଳେ ମଧ୍ୟ ପାଇପ୍ ଯୋଗେ ପାଣି ଆମେ ଛାଡ଼ିଛୁ। ମଝି ମଝିରେ ଆମେ ପାଇପ୍ ଦେଇଛୁ ଆମେ ପିଇବା ପାଇଁ ପାଣି। ଏବଂ ଏଇଠି ଉପରେ ହେବା କାରଣରୁ ପୋଖରୀ ଟିକେ ସକ୍ସେସ୍ ହେଉନାହିଁ। ତାର ପାଇଁ ମୁଁ ଡାକିଥିଲି, ବିଡ଼ିଓଙ୍କୁ ଡାକିଥିଲି, କଲେକ୍ଟରଙ୍କୁ ମଧ୍ୟ ଡାକିଥିଲି। ଆଉ ଏଠି DPR ମଧ୍ୟ ଗୋଟେ ବଡ଼ ତିଆରି ହେଇଛି। ଆକୁ କେମିତି ଆମେ ପାଣିର ବ୍ୟବସ୍ଥା କରିବା ଆଉ ଯିବା ଆସିବା ପାଇଁ କେମିତି ସୁବିଧା ହେବ ଏବଂ ଦର୍ଶନୀୟ ସ୍ଥାନ, ଐତିହାସିକ ସ୍ଥାନ କରିବା ପାଇଁ ଆମେ କଥା ହେଇଛୁ, ଆଲୋଚନା କରୁଛୁ।
ବର୍ତ୍ତମାନ କ'ଣ ସନ୍ଦେଶ ରହିଛି?
ଭକ୍ତମାନଙ୍କୁ ନିବେଦନ ଯେ ପାହାଚ ବହୁତ ଅଛି, ସେଥିପାଇଁ ଧୀରେ ଯାଆନ୍ତୁ, ଆସନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ।
ଆମେ ଝରିମା ପଞ୍ଚାୟତର ଆମର ଘୁମରେଶ୍ୱର ଯେଉଁ ମହାପ୍ରଭୁ ଅଛନ୍ତି, ଲୋକ ବହୁତ ଗହଳି ଯେ ପାହାଚ 540 ଅଛି, ସେ ଧୀରେ ଧୀରେ ଯିବା ପାଇଁ ଆମେ ସନ୍ଦେଶ ଦେଉଛୁ। ଆଉ ଲୋକଙ୍କ ସୁରକ୍ଷା ଯେମିତି ପାଇଁ ବୋଲିକିରି ଆମ ପୋଲିସ ବିଭାଗ ରହିଛନ୍ତି, ତାଙ୍କ ସହିତ ଆମର MLA sir ମଧ୍ୟ ଆସିଥିଲେ, ତାଙ୍କୁ ସଚେତନ କରିଛନ୍ତି। ଆଉ ନିଜେ ଶୈବପୀଠରେ ଯାଇକି ତଳେ, ବହୁତ ତଳେ ସେ ଯାଇକିରି ଦର୍ଶନ କରିଛନ୍ତି। ଆଉ ଲୋକ ଯେମିତି ଅଧିକାରୁ ଅଧିକା ହେଇଛନ୍ତି, ତାଙ୍କୁ ଧନ୍ୟବାଦ ଆମ ଘୁମରେଶ୍ୱର କମିଟି ତରଫରୁ। ମାନଙ୍କୁ ଯେ ଆଗାମୀ ଦିନରେ ବହୁତ ଆମର ଯେଉଁ ସାର୍ କହିଲେ DPR ହେଇଯାଇଛି, ତାର ପାଇଁ ବୋଲିକି ଆମ ପାଣିର ସୁବିଧା, ଗମନାଗମନ ସୁବିଧା ଆଉ ରହିବାର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ଆଉ ଆଗାମୀ ଦିନରେ ବହୁତ ଡେଭଲପମେଣ୍ଟ ହେବ ବୋଲି ଆଶା ରଖୁଛି।
ଏଟା ସାର୍ ନବରଙ୍ଗପୁର ଅମରନାଥ ସେବା ସମିତି ତରଫରୁ ପ୍ରାୟ 12 ବର୍ଷ ହେଲା ଏଇ ଗୁମରେଶ୍ୱରଠାରେ ନବରଙ୍ଗପୁର ସହରବାସୀଙ୍କର ଉଦ୍ୟମରେ, ତାପରେ ଅମରନାଥ ସେବା ସମିତି ମେମ୍ବରଙ୍କର ଉଦ୍ୟମରେ ଏହି ଜାଗାରେ, ଯେଉଁ ଜାଗାରେ କି ପାଣି ଟୋପେ ମିଳୁନାହିଁ, ସେଇ ଜାଗାରେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ଅମରନାଥ ସେବା ସମିତି କରାଯାଉଛି।
କେତେ ଜଣ ପ୍ରସାଦ?
ପ୍ରାୟ ସବୁ ବର୍ଷ 8ରୁ 10 ହଜାର ଭିତରେ ଲୋକଙ୍କୁ ଏଇଠି ନିଃଶୁଳ୍କ ଭାବରେ ଖାଦ୍ୟ ଯୋଗାଣ, ପାନୀୟ ଜଳ ସବୁଯାକ ବ୍ୟବସ୍ଥା କରାଯାଉଛି।
ବର୍ତ୍ତମାନ କ'ଣ ସନ୍ଦେଶ ରହିଛି?
ବର୍ତ୍ତମାନ ଆମର ଅମରନାଥ ସେବା ସମିତି ତରଫରୁ ସବୁ ଯାକ ବ୍ୟବସ୍ଥା ଠିକ୍ ଚାଲିଛି, କିନ୍ତୁ ସରକାରଙ୍କର ଅନୁକୂଳରେ କୌଣସି ଏଠି ଜାଗାର ବ୍ୟବସ୍ଥା ନାହିଁ। ଯେ କି ଆଜକୁ 15 ବର୍ଷ ହେଲା ଏ ରେଷ୍ଟ ସେଟ୍ ଗୋଟେ ଅଛି, ଆଉ ଗୋଟେ ରେଷ୍ଟ ସେଟ୍ ହେଇଥାନ୍ତା ଆଉ ପାନୀୟ ଜଳର ବ୍ୟବସ୍ଥା ଯଦି ସୁରୁଖୁରୁରେ ହେଇଥାନ୍ତା, ତାହେଲେ ଏହି ଯେଉଁ ଜାଗରଣ ଦିନମାନଙ୍କରେ, କାର୍ତ୍ତିକ ପୂର୍ଣ୍ଣିମା, ତାପରେ ମହାଶିବରାତ୍ର, ଏଇ ଦିନମାନଙ୍କରେ ଯେଉଁ ଲୋକ ଆମର ଆସୁଛନ୍ତି କଳାହାଣ୍ଡିରୁ, ନବରଙ୍ଗପୁର ପରିଷଦରୁ ଯେଉଁ ଭକ୍ତ ଆସୁଛନ୍ତି ଏଇଠି, ସେମାନଙ୍କ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ବାଦେ ପାନୀୟ ଜଳର ବ୍ୟବସ୍ଥା ଆମର ଜିଲ୍ଲା ପ୍ରଶାସନ ଯାହା କଲେ ମଧ୍ୟ ଏଇଟାର ପାଣିର ଯୋଗାଣ ହେଇପାରୁନାହିଁ। ଶତ ଚେଷ୍ଟା କଲେ ଆଉ ଏଇ ଯେଉଁ ଗୁମରେଶ୍ୱର ପୂଜା କମିଟି ମଧ୍ୟ ଶତ ଚେଷ୍ଟା କଲେ ପାଣି ପାଇଁ, ପାଣି ମଧ୍ୟ ଏଇଠି ସୁଲଭ ମୂଲ୍ୟ ହେଇପାରୁନାହିଁ। ତରଫରୁ ଆମକୁ ପାଣି ଟ୍ୟାଙ୍କର ଯୋଗାଇ ଦିଆଯାଉଛି। ସେଇ ପାଣି ଟ୍ୟାଙ୍କରରୁ ଆଉ ପିଇବା ପାଇଁ ବୋଲିକିରି ନବରଙ୍ଗପୁରରୁ ଆମେ ଧରିକିରି ଆସିକିରି ଏଇ ଭକ୍ତମାନଙ୍କୁ ଆମେ ସବୁଯାକ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ଭଳି ଦୀର୍ଘ 12 ବର୍ଷ ହେଲା ଅମରନାଥ ସେବା ସମିତି ଏଠି ସେବା ଦେଇ ଆସୁଛନ୍ତି। ନବରଙ୍ଗପୁର ସହରବାସୀଙ୍କର ଅନୁକମ୍ପା, କିଏ ଯେ ଯଥାଶକ୍ତି ସାହାଯ୍ୟ କଲା ଏବଂ ସଦସ୍ୟମାନଙ୍କର ସାହାଯ୍ୟ ସହଯୋଗରେ ଏଠି ଦୀର୍ଘ 12 ବର୍ଷର ଅନବରତ ଭାବରେ ନିଃଶୁଳ୍କ, ଗୋଟିଏ ପଇସା କାଠୁ କଲେକ୍ସନ୍ ନାହିଁ, ଖାଇବା ପିଇବା ପାଣି ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ଏଠି ଅନୁଷ୍ଠିତ ହେଉଛି ଏବଂ ପ୍ରତ୍ୟେକ ବର୍ଷ 8ରୁ 10 ହଜାର ଲୋକ ଏଠି ପ୍ରସାଦ ସେବନ କରୁଛନ୍ତି ଏବଂ ଯାଉଛନ୍ତି। ସବୁଠୁ ଦୁଃଖର କଥା ହେଲା, ନା ଏଠି ପ୍ରଶାସନ ପହଞ୍ଚି ପାରୁଛି, ନା ସରକାର କୌଣସି ଅନୁଦାନ ଏଠି ପହଞ୍ଚି ପାରୁଛି। ଦେଖନ୍ତୁ, ରେଷ୍ଟ ସେଟ୍ ଗୋଟେ ନାହିଁ, ପାଣି ପିଇବା ବ୍ୟବସ୍ଥା କରାଯାଇପାରେନି। ଗୋଟେ ଏତେ ସୁନ୍ଦର ମାନେ ଟୁରିଜିମ୍ ଜାଗା କୁହନ୍ତୁ, ଭଗବାନଙ୍କର ସ୍ଥାନ କୁହନ୍ତୁ, ଏତେ ବଢ଼ିଆ ଜାଗା। ଆଗକୁ ଯଦି ଟିକେ ଆହୁରି ଭଲ କରି ଯଦି ସରକାର ବୁଝିଥାନ୍ତେ ଏବଂ କିଛି ଅନୁଦାନ ଦେଇକି କାମ କରିଥାନ୍ତେ, ଆହୁରି ଭଲ ହେଇଥାନ୍ତା ମୁଁ ଭାବୁଛି।
ଏଇଟା ହେଉଛି ପବିତ୍ର ଶୈବପୀଠ ଘୁମରେଶ୍ୱର। ମୁଁ ଏଇ ଶୈବପୀଠର ଜଣେ ସେବକ ବା ମେମ୍ବର। ଆଉ ମୋ ଘର ଝରିଗୁମା, ମୋ ନାଁ ସତ୍ୟନାରାୟଣ ତରାସିଆ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏଇ ଜାଗର ରାତି ଦେଖିବା ପାଇଁ ଅନେକ ଦୂରରୁ ଭକ୍ତମାନେ ଏଟାକୁ ଛୁଟି ଆସୁଛନ୍ତି। ଓଡ଼ିଶାରୁ କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ ଛତିଶଗଡ଼, ଆନ୍ଧ୍ର, ମହାରାଷ୍ଟ୍ର ଇତ୍ୟାଦି ଅନେକ ରାଜ୍ୟରୁ ଏ ସ୍ଥାନକୁ ଛୁଟି ଆସୁଛନ୍ତି କେବଳ ଏଇ ଠାକୁରଙ୍କ ଦର୍ଶନ ପାଇଁ। ଆଉ ଆମେ ତ ଏତେ ବହୁତ ଖୁସି ଲାଗୁଛି, ଏତେ ଭକ୍ତଙ୍କର ସମାବେଶ ହେଇଛି। ଆଉ ସବୁ ଭକ୍ତଙ୍କର ପାଇଁ ଆମେ ପାଣିର ବ୍ୟବସ୍ଥା, ଖାଦ୍ୟର ବ୍ୟବସ୍ଥା, ସବୁ ବ୍ୟବସ୍ଥା କରିଛୁ। ଭକ୍ତମାନେ ଖୁସିରେ ଦର୍ଶନ କରୁଛନ୍ତି। ତାଙ୍କର ଧାଡ଼ି ଦର୍ଶନ କରାଯାଇଛି, ଯେମିତି ସୁରୁଖୁରୁରେ ସେମାନେ ଦର୍ଶନ କରିବେ ତାର ବ୍ୟବସ୍ଥା କରାଯାଇଛି। ଗହଳି ହେବାକୁ ଦେଉନୁ, ଭକ୍ତ ଯେମିତି ଅସୁବିଧା ନ ହୁଏ ତାପରେ ବ୍ୟବସ୍ଥା କରାଯାଇଛି।
ସାର୍, ଜିଲ୍ଲା ପ୍ରଶାସନ ତରଫରୁ ଆଉ କ'ଣ ସୁବିଧା କଲେ ଭଲ ଥିବ?
ଜିଲ୍ଲା ପ୍ରଶାସନକୁ ଆମେ ଅନେକ ବାର ଜଣେଇଛୁ, କିଛି କିଛି ସାହାଯ୍ୟ କରିଛନ୍ତି। ତଥାପି ଆମର ଏଠୁ ରିକ୍ୱାରମେଣ୍ଟ ଯାଇଛି କେନ୍ଦ୍ର ସରକାରକୁ। ରିକ୍ୱାରମେଣ୍ଟ ଗଲା ପରେ କେନ୍ଦ୍ର ସରକାର ଯେଉଁ ଚାହାନ୍ତି ଆମକୁ ଅନୁଦାନ ଦେଇକରି ଏଇ ପୀଠର ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଏ ଭକ୍ତମାନଙ୍କର ଶୁଭ ମଙ୍ଗଳ କାମନା କରିବେ। ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତଙ୍କର ସୁବିଧା ହେବ। ଏଇଟା ଆମେ ଘୁମରେଶ୍ୱର ବାବା ଘୁମରେଶ୍ୱର ପାଖରେ ପ୍ରାର୍ଥନା କରୁଛୁ।
ଏହି ଶିବରାତ୍ରି ଉପଲକ୍ଷେ ଆଜି ଘୁମରେଶ୍ୱର ମନ୍ଦିରରେ ବହୁତ ଗହଳି ହେଇଥିଲେ। ଆମେ ଭୋର 4ଟାରୁ ମନ୍ଦିର ଖୋଲା ହେଇ ମହାପ୍ରଭୁଙ୍କର ନୀତିକାନ୍ତି ଶେଷ ହୋଇଥିଲା। ଶେଷ ହୋଇଥିଲା ବେଳେ ସ୍ନାନ, ବସ୍ତ୍ର, ଉପବସ୍ତ୍ର, ଧୂପ, ଦୀପ, ନୈବେଦ୍ୟ ପରେ ବାହାରୁ ଲୋକ ଦର୍ଶନ କରିଥିଲେ। ଆଉ ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ରୁଦ୍ରାଭିଷେକ ହେବ। ରୁଦ୍ରାଭିଷେକ ପରେ ହରିହର ଭେଟ, ହରିହର ଭେଟ ପରେ ମହାଦୀପ ଉଠିବ। ତେଣୁକରି ଏହି ଶିବରାତ୍ରି ଉପଲକ୍ଷେ ହଜାର ହଜାର ଲୋକ ଭକ୍ତମାନେ ମହା ଘୁମରେଶ୍ୱରଙ୍କୁ ଦର୍ଶନ କରିସାରିଛନ୍ତି।
ମନ୍ଦିର ଉନ୍ନତି ପାଇଁ କ'ଣ କଲେ ପ୍ରଶାସନ ତରଫରୁ ଠିକ୍ ରହିବ ସାର୍?
ମନ୍ଦିର ଉନ୍ନତି ଲାଗି ତରଫରୁ ଆମକୁ ପାଣିର ସୁବିଧା କରିତେ ଭଲ ହେଇଥାନ୍ତା। ଆଉ ଉପରୁ ତଳକୁ ଆଇବା ଲାଗି ରାସ୍ତାର ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା। ଭକ୍ତମାନଙ୍କ ପାଇଁ ଯେଉଁ ସବୁଦିନ ଆସୁଛନ୍ତି ଲୋକମାନେ, ହଜାର ହଜାର ଲୋକ ଆସୁଛନ୍ତି, ପାହାଚରେ ଚଢ଼ିଲା ଓହ୍ଲାଇଲା ବେଳେ ତାଙ୍କୁ ବହୁତ କଷ୍ଟ ହେଉଛି। ତେଣୁ ରାସ୍ତାର ଘାଟର ସୁବିଧା ହେଇଥିଲେ ଭଲ ହେଇଥାନ୍ତା। ଆଉ ଯିବା ଆସିବା ବେଳେ ପାଣିର ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା। ଆଉ ଶୌଚାଳୟ କରିଥିଲେ ଭଲ ହେଇଥାନ୍ତା। ଆଉ ବିଶ୍ରାମାଗାର, ଶୌଚାଳୟ କରିଥିଲେ ଭଲ ହେଇଥାନ୍ତା। ଆଉ ମନ୍ଦିର ମଧ୍ୟ କରିଥିଲେ ଟିକେ ଭଲ ହେଇଥାନ୍ତା। ଆଉ ମନ୍ଦିର ପାଇଁ ଗୋଟେ ରୋଷେଇ ଘର ଆବଶ୍ୟକ ଅଛି। 2005 ମୋ ସ୍ୱପ୍ନ ଦେଇଥିଲେ ଯେ ଘୁମରେ ଗୋଟେ ଶିବଲିଙ୍ଗ ଅଛି ବୋଲି। ତାପରେ ଆସିଲି, ଖୋଜାଖୋଜି କଲି, କୌଣସି ସନ୍ଧାନ ମିଳିଲା ନାହିଁ। ତାପରେ ଆଉ ଥରେ ରାତିରେ ଯାଇ ଶୋଇଥିଲା ପରେ ଆଉ ଥରେ ସ୍ୱପ୍ନାଦେଶ ହେଲା କି ତୁ ଆସିଲେ ଉପରକୁ ପଳାଇଲୁ, ତଳକୁ ଆସିଲେ ନିଜେ ନିଜେ ବୋଲି କହିଥିଲେ। ତାପରେ ତଳକୁ ପଳାଇ ଆଇଛି, ଯେଉଁଠି ପାଣି ପଡ଼ୁଛି ୱାଟରଫଲ୍ର ତଳକୁ ପଳାଇ ଆଇଛି, ସେଇ ଜାଗା ସ୍ପଟ୍ ପଳାଇ ଆଇଛି। ଆସିଲା ପରେ ମୋତେ ଏକା ଦେଇଥିଲେ। ହଁ,
କେତେ ଦିନ?
2 ଦିନ ହେଇଥିଲା ସ୍ୱପ୍ନ, 2 ଦିନ ହେଇଥିଲା।
କାହାକୁ କହିଲେ?
ପରେ ଯାଇ ଗାଁରେ ଯାଇ କୁହା ସମସ୍ତଙ୍କୁ କଲା। ହଁ, ଗାଁରେ ପରେ ଗାଁରେ ସମସ୍ତେ ଆସିକରି ଦେଖିଲେ। ତାପରେ ଦେଖି ଯାଇକି ଗୋଟେ ସଂକ୍ରାନ୍ତି ଦିନ ହେଇକରି ପୂଜା ପାଠ ଆରମ୍ଭ ହେଇଥିଲା ସେଇ ଦିନଠୁ।